Hi dear learners, welcome back to Bagdev Tutor. ଏହି କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିର ସାହିତ୍ୟର ପ୍ରଥମ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର multiple choice question answer discussion କରିବା। ତେଣୁ ରେଗୁଲାର ଯଦି ଆମ ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ସେଟ୍ କରିଦେବ, ଯାହାଦ୍ୱାରା ରେଗୁଲାର ତୁମେ ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କବି ସମ୍ରାଟ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ, ନନ୍ଦକିଶୋର ବଳ। ରାଇଟ୍ ଆନ୍ସର୍ କ'ଣ ହେବ ନା ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏହାପରେ ସେକେଣ୍ଡ ପ୍ରଶ୍ନ ଦେଖିବା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? Option A Subhadra Parinay, option B Chhandabhushan, option C Rasika Haravali, option D Padmini. Right answer କ'ଣ ହେବ? ଅପସନ୍ ଡି, ମାନେ ଘ ଅପସନ୍, ପଦ୍ମିନୀ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ନା ଦୀନକୃଷ୍ଣ ଦାସ? ରାଇଟ୍ ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶରେ ନା ସୋମବଂଶରେ ନା ଘୁମୁସର ରାଜବଂଶରେ ନା ମୌର୍ଯ୍ୟ ବଂଶରେ? ରାଇଟ୍ ଆନ୍ସର୍ ହେବ ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ବୈଦେହୀଶ ବିଳାସ ନା ଲାବଣ୍ୟବତୀ ନା ସୁଭଦ୍ରା ପରିଣୟ ନା ରସିକ ହାରାବଳୀ? ରାଇଟ୍ ଆନ୍ସର୍ କ'ଣ ହେବ ନା ବୈଦେହୀଶ ବିଳାସ। ବୈଦେହୀଶ ବିଳାସରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ରାଇଟ୍ ଆନ୍ସର୍ କେତେ ହେବ? 50, 51, 52, 53। ରାଇଟ୍ ଆନ୍ସର୍ ହେବ 52। ବୈଦେହୀଶ ବିଳାସ କାବ୍ୟ 52 ଛାନ୍ଦ ବିଶିଷ୍ଟ ରଚନା। ଏହାପରେ 7 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକୋଳହ ନା ମଥୁରା ମଙ୍ଗଳ, ରସପଞ୍ଚକ ନା ବିଦଗ୍ଧ ଚିନ୍ତାମଣି? ରାଇଟ୍ ଆନ୍ସର୍ ହେବ ରସପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଗୋଟେ କ'ଣ? ଚଉପଦୀ ନା ଚଉତିରିଶା ନା ଶବ୍ଦକୋଷ ନା କାବ୍ୟ? କ'ଣ ହେବ ନା ଯେଉଁ ଲାବଣ୍ୟବତୀ ଗୋଟେ କାବ୍ୟ ଅଟେ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାବିଧାନ, ରସପଞ୍ଚକ, କଳା କୌତୁକ ନା ପ୍ରେମ ସୁଧାନିଧି? ରାଇଟ୍ ଆନ୍ସର୍ ହେବ କ'ଣ ନା ଗୀତା ବିଧାନ। ଗୀତା ବିଧାନ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଦ, ବ, ହ, ସ। ରାଇଟ୍ ଆନ୍ସର୍ କ'ଣ ହେବ ନା ବ। ବୈଦେହୀଶ ବିଳାସ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ, ବୈଦେହୀଶ ବିଳାସ ହେଲା। ଏହାପରେ 11 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ, ରାମ କାବ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ? ରାମ କାବ୍ୟ। ବୈଦେହୀଶ ବିଳାସ ହେଉଛି ଗୋଟିଏ ରାମ କାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକା ମନ୍ତ୍ର, ଶିବ ସହସ୍ରନାମ, ହନୁମାନ ଚାଳିଶା ନା ଗାୟତ୍ରୀ ମନ୍ତ୍ର? କ'ଣ ହେବ ନା ରାମ ତାରକା ବା ରାମ ତାରକ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବିବର ରାଧାନାଥ, ସ୍ୱଭାବ କବି ଗଙ୍ଗାଧର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା କବି ସୂର୍ଯ୍ୟ ବଳଦେବ? ରାଇଟ୍ ଆନ୍ସର୍ କ'ଣ ହେବ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ରଚୟିତା ଅଟନ୍ତି। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ, କବିବର, ବ୍ୟାସକବି ନା ସ୍ୱଭାବ କବି? ରାଇଟ୍ ଆନ୍ସର୍ ହେବ କବି ସମ୍ରାଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୁଝିଲ? ତେଣୁ କବି ସମ୍ରାଟ ଉପାଧିରେ ଉପେନ୍ଦ୍ର ଭଞ୍ଜ ଭୂଷିତ ଅଟନ୍ତି। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ନା ରାମଚନ୍ଦ୍ର? ନା ରାମଚନ୍ଦ୍ରଙ୍କୁ ପଠିତ କବିତାରେ ରାଘବ ବୋଲି କୁହାଯାଇଛି। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ ନା ଲଙ୍କା ଅଧିକାର କରିବାକୁ ନା ରାବଣ ସହିତ ମିତ୍ରତା କରିବାକୁ? ରାଇଟ୍ ଆନ୍ସର୍ ହେବ ସୀତାଙ୍କୁ ଉଦ୍ଧାର କରିବାକୁ ରାମଚନ୍ଦ୍ର ଲଙ୍କା ଯାଇଥିଲେ। ଜଳାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। ନା ବରୁଣ ହେଉଛନ୍ତି ଜଳାଧିପତି। ସିନ୍ଧୁଙ୍କୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଇଟା, ଡାଳପତ୍ର ନା ପର୍ବତ? ରାଇଟ୍ ଆନ୍ସର୍ ହେବ ପର୍ବତ। ପର୍ବତ ମାଧ୍ୟମରେ, ମାନେ ସିନ୍ଧୁକୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଅପସନ୍ ଏ, ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ଅପସନ୍ ବି, ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି, ନା ଅପସନ୍ ସି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ନା ଅପସନ୍ ଡି, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। କ'ଣ ହେବ? ଅପସନ୍ ସି, ମାନେ ଗ ଅପସନ୍ ହେବ ରାଇଟ୍ ଆନ୍ସର୍, ଯେ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। ଏହାପରେ 20 ନମ୍ବର ପ୍ରଶ୍ନ ହେଲା ଯେ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଅନଶନ କରି କୁଶଶଯ୍ୟା ଶୟନ କଲେ, ନା ବରୁଣଙ୍କୁ ଉପହାର ଦେଲେ, ନା ସିନ୍ଧୁ ତୀରେ ବସି କାନ୍ଦିଲେ, ନା ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ? ରାଇଟ୍ ଆନ୍ସର୍ ହେବ ଅନଶନ କରି କୁଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟାରେ ନା କୁଶଶଯ୍ୟାରେ ନା ଭୂମିରେ ନା ପଲଙ୍କରେ? ନା ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କଲେ। ଦଶ ଶିର କିଏ? ବହୁତ ସହଜ, ରାବଣ ହେଉଛି ଦଶ ଶିର। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ ନା ଲକ୍ଷ୍ମଣଙ୍କୁ ନା ବାଳିକୁ ନା ହନୁମାନଙ୍କୁ? ନା ରାମଚନ୍ଦ୍ରକୁ କୁହାଯାଇଛି ବିଭୂତି ଭୂଷଣ। ବଂଶତୀ କିଏ? ବଂଶତୀ କର କିଏ? ରାମଚନ୍ଦ୍ର ନା ବିଭୀଷଣ ନା ରାବଣ ନା ବାଳି? ରାଇଟ୍ ଆନ୍ସର୍ ହେବ ରାବଣ। ରାବଣ ହେଉଛି ବିଂଶତିକର। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ ହେବ ରଘୁବଂଶ। ରଘୁବଂଶରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେଣୁ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଟୋଟାଲ୍ ତୁମ ପରୀକ୍ଷା ଦର୍ପଣ ବହିରେ ଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଟୋଟାଲ୍ 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସ୍ରେ ଆଉ ବାକି ତିକ ଆମେ ଡିସ୍କସନ୍ କରିବା, ମାନେ 26 ନମ୍ବରରୁ 47 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍କୁ ଦେଖିପାରିବେ। Thank you.